ବଢ଼ିଆ ଫଳୁଛି ଷ୍ଟ୍ରବେରୀ, ଘାଟି ମଣିଷଙ୍କୁ କରିଛି ସ୍ୱାବଲମ୍ବୀ। ପାହାଡ଼ିଆ ଅଞ୍ଚଳରେ ଫଳିଛି ଲାଲ ଟହଟହ ଫଳ, ଲାଭ ଦେଉଛି, ସ୍ୱାବଲମ୍ବୀ କରିଛି। ମାଲକାନଗିରି ଜିଲ୍ଲା ବଣ୍ଡା ଘାଟିରେ ଷ୍ଟ୍ରବେରୀ ଚାଷର ଚାହିଦା ବଢ଼ିଛି। ଏହି ଚାଷ କରିବା ପାଇଁ ମନ ବଳାଉଛନ୍ତି ଆଦିମ ଚାଷୀ। ଏ ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡା ଘାଟିର। ପାହାଡ଼ ତଳେ ଭିନ୍ନ ଭିନ୍ନ ସ୍ଥାନରେ ଫଳୁଛି ଷ୍ଟ୍ରବେରୀ। ଗତବର୍ଷ ମାତ୍ର 2 ଜଣ ଚାଷୀ ଷ୍ଟ୍ରବେରୀ ଚାଷ କରିଥିଲେ, କିନ୍ତୁ ଚଳିତ ବର୍ଷ 12 ଜଣ ବଣ୍ଡା ଚାଷୀ ଘାଟି ଅଞ୍ଚଳର 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି।
ଯେ ଗଲା ବର୍ଷ ଟିକେ ଲସ୍ ହେଲା, ଟିକେ 2 ଲକ୍ଷ 20 ବାହାରିଥିଲେ। ଏ ବର୍ଷ 12 ଜଣ କରୁଛୁ। ଏ ବର୍ଷ ଆମେ 2 ଜଣ କରିଥିଲୁ। ଆମକୁ ଦେଖିକରି ସବୁ ଲୋକ, ପିଲାମାନେ ସବୁ ଲୋକ, ସେମାନେ ଦଦା ମଣିଷ କରୁଛି ବୋଲି ମୋତେ ଆମକୁ ଦେଖିକରି ସବୁ ଲୋକ ବି କରୁଛି। ଅଛି ଲାଭ ଅଛି, 3 ଲକ୍ଷ ପାଇଁ ଲାଭ ଅଛି।
ଲାଭ ଆମେ 250 ଗ୍ରାମ 100 ଟଙ୍କା ଲେଖାଏଁ ବିକୁଛୁ ଖଇରପୁଟ ନେଇକି ମାର୍କେଟକୁ। ଏ ବର୍ଷ 10 ଏକର କରୁଥିବାରୁ ଲାଭ ଅଧିକା ହେବ ବୋଲି ଆମର ସମସ୍ତଙ୍କର ଚାଷୀମାନଙ୍କର ଆଶା ଅଛି।
ବଣ୍ଡା ଘାଟିର ବଣ୍ଡାପଡ଼ା ଓ ପଡ଼େଇଗୁଡ଼ା ଗାଁରେ ଷ୍ଟ୍ରବେରୀ ଚାଷ ହୋଇଛି। ମାଲକାନଗିରି ଆଇଟିଡିଏ ତରଫରୁ ବଣ୍ଡା ଚାଷୀଙ୍କୁ ସହାୟତା ମିଳିଛି। ଷ୍ଟ୍ରବେରୀ ଚାଷ କରିବା ପାଇଁ ବେଡ୍ ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟରେ ବ୍ୟବହୃତ ଚାରା, ପଲିଥିନ୍, ଜଳସେଚନର ସୁବିଧା କରାଯାଇଛି। ଅମଳ ହେଉଥିବା ଷ୍ଟ୍ରବେରୀକୁ 250 ଗ୍ରାମ ପ୍ୟାକେଟ୍ କରି ସ୍ଥାନୀୟ ମାର୍କେଟରେ 100 ଟଙ୍କାରେ ବିକ୍ରି କରାଯାଉଛି। ଏହା ସହ ଚାଷୀଙ୍କ ନିକଟକୁ ଆସି ଷ୍ଟ୍ରବେରୀ କିଣି ନେଉଛନ୍ତି ଗ୍ରାହକ।
ଏ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ 12 ଜଣ। ଗଲା ବର୍ଷ 2 ଜଣ କରିଥିଲେ ସେମାନେ। ହେଲେ ଆମର ମାର୍କେଟ ଯିବା ପାଇଁ ବି ଟିକେ ଅସୁବିଧା ହେଉଛି, କିନ୍ତୁ ଡୋକୁ ପାଇଁ ବି ଆମର ଟିକେ ପ୍ରୋବ୍ଲେମ୍ ରହିଯାଇଛି। ମାର୍କେଟ ମାଥିଲି ଗୁମା ଏମିତି କେଉଁ ମାର୍କେଟ ହେଉଛି ବାରରେ, ସେଇ ମାର୍କେଟରେ ନେଇକି ଯାଇକି ବିକୁଛୁ ଆଉ।
ଅନ୍ୟ ଯେଉଁ କ୍ଲାଇମେଟ୍ ଏଠି ଯେଉଁ ଭଲ ଅଛି, ତାକୁ ଦେଖିକି ଯଦି ସରକାର ଅନ୍ୟାନ୍ୟ ସହାୟତା ଦେଇଥାନ୍ତେ, ଏଭଳି ଷ୍ଟ୍ରବେରୀ ଯେମିତି ହେଉଛି, ଅନ୍ୟାନ୍ୟ ଯଦି ଅର୍ଥକାରୀ ଫସଲ ଏଠି ଉପାର୍ଜନ ହୋଇପାରିଥାନ୍ତା, ତାହେଲେ ଏ ବଣ୍ଡା ଜନଜାତିଙ୍କର ଆର୍ଥିକ ଅବସ୍ଥା ଆହୁରି ସଚଳ ହୋଇପାରିଥାନ୍ତା, ଏମାନେ ଦାଦନ ଯାଇନଥାନ୍ତେ।
ଚଳିତ ବର୍ଷ ଷ୍ଟ୍ରବେରୀ ଚାଷ ଲାଭ ଦେଉଥିବାରୁ ଆଗକୁ ଘାଟି ଅଞ୍ଚଳରେ ଚାଷୀଙ୍କ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।